ଓଲଟିଲା ଓଏସ୍ଆରଟିସି ବସ୍, 30 ଆହତ। ଅନୁଗୁଳ କଣିହାଁ 149 ନମ୍ବର ଏନ୍ଏଚ୍ ବୁରୁକୁନା ଛକ ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। 30 ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଖମାର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କେମିତି କେଉଁ ପରିସ୍ଥିତିରେ ଏ ବସ୍ ଦୁର୍ଘଟଣା ଘଟିଲା ଏବଂ 30 ଆହତ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ସୋମାଲି, ମୋଟାମୋଟି ଭାବେ କହିପାରିବା, ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ସମଲ ଥାନା ବୁରୁକୋନା ଛକ ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯୋଉ ଓଏସ୍ଆରଟିସି ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ଓଲଟି ପଡ଼ିବା ପରେ ପାଖାପାଖି 38 ଜଣ ଯାତ୍ରୀ ଥିଲେ। ସେଥିରୁ ପାଖାପାଖି 24 ଜଣ ଯାତ୍ରୀ ଗୁରୁତର ଆହତ ହେଇଥିଲେ ଏବଂ 6 ଜଣ ମଧ୍ୟ ଆହତ ହେଇଥିଲେ। ସମୁଦାୟ 30 ଜଣ ଯାତ୍ରୀ ଆହତ ହେଇ ଏବଂ ଖମାର ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସମଲ ପୋଲିସ ପହଞ୍ଚି ଅଧିକ ଖୋଳତାଡ଼ ଜାରି ରଖିଛି। କେମିତି ଘଟିଲା ଦୁର୍ଘଟଣା, ଭାରସାମ୍ୟ ହରାଇ କେମିତି ଦୁର୍ଘଟଣା ଘଟିଲା, ଯାହା ପ୍ରାଥମିକ ପର୍ଯ୍ୟାୟ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, ଓଏସ୍ଆରଟିସି ବସଟି ଓଭରଟେକିଂ ସମୟରେ ଏଭଳି ଦୁର୍ଘଟଣା ଘଟି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯୋଉ 30 ଜଣ ଯାତ୍ରୀ ବର୍ତ୍ତମାନ ଖମାର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ତମାମ କାରଣ କଣ ଥିଲା, କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା, ଡ୍ରାଇଭରର ବେପରୁଆ ଗାଡି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଲା ନା ଅନ୍ୟ କିଛି କାରଣ ଥାଇପାରେ। ଏବଂ ଅନ୍ୟପଟେ ସମଲ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ଏବଂ ଗୁରୁତର ଆହତମାନଙ୍କୁ ଖମାର ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ଯାହା ଜଣାପଡୁଛି। ମୋଟାମୋଟି କହିପାରିବା ସୋମାଲି।
ନିହାତି ମାନସ, ଯେମିତି ଆପଣ କହୁଥିଲେ, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଓଏସ୍ଆରଟିସି ବସ୍, 30 ଆହତ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି 24 ଆହତ କଥା ଆପଣ କହୁଥିଲେ, 6 ଗୁରୁତର ଅଛନ୍ତି ଏବଂ ଆହୁରି ଗୁରୁତରଙ୍କ ସଂଖ୍ୟା ବଢ଼ିପାରେ। ଭାରସାମ୍ୟ ହରାଇ ଇଏ ଦୁର୍ଘଟଣା ଘଟିଛି। ଇଏ ଚିତ୍ର ଆପଣ ବର୍ତ୍ତମାନ କଳିଙ୍ଗ ଟିଭିରେ ଦେଖିପାରୁଛନ୍ତି, କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି। ବସ୍ଟି ଯାହା ସୂଚନା ରହୁଛି ସୁନ୍ଦରଗଡ଼ରୁ ପୁରୀ ଅଭିମୁଖେ ଯାଉଥିଲା। ତେବେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ଓଏସ୍ଆରଟିସି ବସ୍। 30 ଆହତଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଖମାର ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।